ଏକ୍ସପୋର୍ଟ ପାଠଶାଳା ଉଦ୍ଘାଟିତ। ଏକ୍ସପୋର୍ଟ ପାଠଶାଳା ଉଦ୍ଘାଟିତ। କୃଷକ ଉତ୍ପାଦନ କମ୍ପାନୀ, ରପ୍ତାନିକାରୀ ଏବଂ ସରକାରୀ ଅଧିକାରୀଙ୍କ ଏକ ମଞ୍ଚ ପ୍ରଦାନ। ବିପୁଲ ପଦ୍ମଜା ପ୍ରିମିୟମ ହୋଟେଲ, ଭୁବନେଶ୍ୱର, ନାବାର୍ଡ, ପାଲାଡିୟମ୍ ଓପେଡା ଏବଂ ଓଡ଼ିଶା ସରକାରଙ୍କ କୃଷି ବିଭାଗ ସଂଯୁକ୍ତ ଭାବେ ଏକ୍ସପୋର୍ଟ ପାଠଶାଳା ଆୟୋଜନ କରିଛନ୍ତି। ଏହି କାର୍ଯ୍ୟକ୍ରମର ଉଦ୍ଘାଟନ ନାବାର୍ଡ ରିଜିଓନାଲ ଅଫିସ ଭୁବନେଶ୍ୱରର ସିଜିଏମ୍ ଶ୍ରୀ ଏସ୍.କେ. ତାଲୁକଙ୍କର, ଏପିଇଡିଏ ରିଜିଓନାଲ ଡାଇରେକ୍ଟର ଶ୍ରୀ ସୀତାକାନ୍ତ ମଣ୍ଡଳ, ବ୍ୟାଙ୍କ ଅଫ୍ ବରୋଦା ରିଜିଓନାଲ ମ୍ୟାନେଜର ଶ୍ରୀମତୀ ସ୍ୱପନା ବନ୍ଦୋପାଧ୍ୟାୟ ଏବଂ ପଲାଡିୟମ୍ ଆସୋସିଏଟ୍ ଡାଇରେକ୍ଟର ଶ୍ରୀ ବିଶ୍ୱଜିତ ବେହେରାଙ୍କ ଦ୍ୱାରା କରାଯାଇଛି। ଏହି କାର୍ଯ୍ୟକ୍ରମର ପ୍ରାଥମିକ ଲକ୍ଷ୍ୟ ହେଉଛି ଏଫ୍ପିଓ, ରପ୍ତାନିକାରୀ, ଅର୍ଥସହାୟ୍ୟ ସଂସ୍ଥା ଏବଂ ସରକାରୀ ଏଜେନ୍ସିମାନଙ୍କ ମଧ୍ୟରେ ଏକ ସଂଯୋଗ ସୃଷ୍ଟି କରି ଚାଷୀମାନଙ୍କ ପାଇଁ ଏକ ଉଚ୍ଚମାନର ରପ୍ତାନି ବଜାର ପ୍ରସ୍ତୁତ କରିବା। ମୁଖ୍ୟତଃ ତାଜା ସବଜି, ଆମ୍ବ, ମିଲେଟ୍, ଜିରା, ଧାନ, ହଳଦୀ, ଅଦା ଏବଂ ଡ୍ରାଗନ ଫ୍ରୁଟ୍ ରପ୍ତାନି ବୃଦ୍ଧି କରିବା ଉପରେ ଏହି ପାଠଶାଳା ଗୁରୁତ୍ୱ ଦିଆଯାଇଛି। ଜାଡେନ୍ ଏଫ୍ପିଓର ଉତ୍କୃଷ୍ଟ ଅନୁଭବ ବିଷୟରେ ଜାଡେନ୍ ଏଫ୍ପିସିଏଲ୍ ଟିଟଲାଗଡ଼ ବଲାଙ୍ଗୀରର ଅଧ୍ୟକ୍ଷା ମଧୁମିତା ପଟ୍ଟନାୟକ ନିଜ ଅଭିଜ୍ଞତା ସେୟାର କରିଥିଲେ। ସେ ତାଜା ସବଜି ଦୁବାଇକୁ ଏବଂ ଆମ୍ବ ମଦର ଡାଇରୀ ଦିଲ୍ଲୀକୁ ରପ୍ତାନି ଅନୁଭବ ବିଷୟରେ ଆଲୋଚନା କଲେ। ଓଡ଼ିଶା ଏବଂ ପଶ୍ଚିମବଙ୍ଗର ରପ୍ତାନିକାରୀ ଓ ଓଡ଼ିଶାର 60ଟି ଏଫ୍ପିଓଙ୍କ ପାଇଁ ଏହି ଅନୁଭବ ବଢ଼ିଆ ଶିକ୍ଷଣ ଅବସର ହୋଇଛି। ଓଡ଼ିଶା ଏଫ୍ପିଓମାନଙ୍କ ପାଇଁ ଏକ ଉଦାହରଣ। ଜାଡେନ୍ ଏଫ୍ପିସିଏଲ୍ ଅନ୍ୟାନ୍ୟ ଏଫ୍ପିଓମାନଙ୍କ ପାଇଁ ଏକ ଉତ୍କୃଷ୍ଟ ଦୃଷ୍ଟାନ୍ତ ରୂପେ ପ୍ରସ୍ତୁତ ହୋଇଛି। ଏହି ମଞ୍ଚ ମାଧ୍ୟମରେ ଅନ୍ୟ ଚାଷୀମାନେ ଏବଂ ଏଫ୍ପିଓମାନେ ବଜାର ମିଳନ ଏବଂ ରପ୍ତାନି ଶୈଳୀ ଶିଖିପାରିବେ। ଏହି ପାଠଶାଳା ଆଗାମୀ ଦିନରେ ଓଡ଼ିଶାର କୃଷି ଉତ୍ପାଦନ ଏବଂ ରପ୍ତାନି ବୃଦ୍ଧି କରିବା ନିଶ୍ଚିତ। ଟିଟଲାଗଡ଼ରୁ ସୁଧୀର କୁମାର ସାହୁଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।